ଦି ଜଣ ଦେଖ ଟିକେ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ, ଭାଇ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଆଉ ଦେଇ ବି କ'ଣ କରୁଛି, ଭାଇ କ'ଣ କରୁଛି, ଆସନ୍ତୁ ପ୍ରଥମେ ଦେଖିବା ଭାଇ କ'ଣ କରୁଛି। କ'ଣ ହେଉଛି ସେଠି? ସ୍ପ୍ରେ। ବାବା, ମୋ ଉପରକୁ ଛାଟନି, ତମେ ବରଂ ଗଛକୁ ପାଣି ଛାଟ। ଏ ମା, ଏ ହେ, ତା ଥଣ୍ଡା ହେଇଯିବ। ଏ ହେ, ଇସ୍, କି କଲା ଏ! ସେ କୋଉଠି ଲୁଚିବ ଭାଇ, ତ ଥଣ୍ଡା ହେଇଯିବ। ବାପା ନା ଯାଅ, ଗାଧେଇ ପଡ଼ିବ। ଓ, ଆଉ କି ଏଇ କାମ କର ସବୁ ବସିକି, ଏଇଠି ବସିକି ଗାଧାଅ। ଓ କରନି। ଏଇ ହଁ, ଭଲ। ଆଉ ଭିଲ ଉଠେଇକି ଏଇଆ କର। ଭାଇ ମୋର ହେମଦସ୍ତାକୁ କ'ଣ ହେମଦସ୍ତା ହେଟା ଗୋଟେ କିସଲ। ଓ ଫାଟିବ ଆଜି କାଠ। ଓ ଓ, ଛୁଆଟାକୁ କିଏ ଟିକେ ନିଅ ରେ। ଓଲୋ, ତ ପାଟି ନା ଆଉ କି ହେଲା ବଉଲ ଡାକନି। ହାପି ବର୍ଥଡେ କୁନୁମା।
ଛିଡ଼ାଅ।
ଓ।
ଏଇଧର ଛିଡ଼ାଅ।
ଏ ହେ, ଏଇ ତା ଆଣ୍ଠୁ ଛିଡ଼ିଯିବ ଭାଇ, ତାକୁ ନେଇଯାଅ ଧରିକି। ଓ, ମଦ ପିଲା ଭଳିଆ ତ ଟଳଟଳ ହଉଛି। ଓ ଓ ଓ ଓ।
କୋଉଠି ଗୋଟେ ଗୋଟେ ତା ଖାଇବୁନି ନା?
ଖରା ଦିନରେ ତାଳ ସଜାର ମଜା। ଭାଇ, କେମିତି ଲାଗୁଛି?
ମତେ ସବୁ ଛତୁ ଭଳିଆ ଲାଗୁଛି।
ଖାଲି ଗୁଟକା ଭଲ ଲାଗୁଛି।
ହେଲା, ଏଇଟା ମୋ ଝିଅ।
ଇସ୍, ଏତେ ସାରା! ଏ ମା, ମତେ ଏତେ କାହିଁ ଦଉଛ? ଏତେ ସାରା, ମାଇ ଫେଭରାଇଟ୍।
ତୁମେ ମାଛଟା ଖୋଲିଲ ନା? ମାଛଟା।
ଆଁଟା କରନି ତ। ଦେଖନ୍ତୁ କିସ ଖାଉଛ। ଛି, ଭଲ ଜିନିଷ ନୁହେଁ, ଭଲ ଭାଇ ନୁହେଁ ମୋର। ମୁଁ କହିଥିଲି ବୋଲି ବାପା ଆଣିଛନ୍ତି।
ମୁଁ ଖାଇନି।
ଆହୁରି ଖାଇମି ନା। ଓହୋ।
କୋଉ ଜିନିଷଟା ଆଣିକି ଖାଉଛ?
ଇଏ ବଡ଼ ଝିଅଟା ତମର?
ବଡ଼ ଝିଅଟା ମୋର।
ଆଉ ମଝିଆ ଝିଅଟା?
ହାଟା ଗାଁର।
ଗାଁର। ମଝିଆ ଝିଅଟା ଗାଁର।
ବଡ଼ ଝିଅ ବାପର, ସାନ ଝିଅ ମାର, ଆଉ ମଝିଆ ଝିଅ ଗାଁର।
ଆଉ ସାନ ଝିଅଟା?
ବଡ଼ ଝିଅ ବାପର, ସାନ ଝିଅ ମାର, ମଝିଆ ଝିଅ ବା ଗାଁର।
ବଡ଼ ରୁଷିଆ ଇଏ ଫାଟିବ ଯଦି ତ।
ଗୋଟେ ଭଲ ଜାଗାରେ ପାଣି ଦଉନି, ଦେଖୁନୁ କେଇଟାରେ ପାଣି ଦେଇଛି।
ବଡ଼ ତାଟିଆ। ରାତିରେ ଆଙ୍କର ମାନେ ଏତେ ଲଭ୍ ବାହାରୁଛି ଯେ ସେ କହୁଛି ମୋ ସ୍ତ୍ରୀ ମୋର ନୁହଁ, ଇଏ କହୁଛି ମୋ ସ୍ୱାମୀ ମୋର ନୁହଁ। କହୁଛନ୍ତି ଝିଅ ଗୋଟେ ଫଟୋ ଉଠାନି ଆମ ଦି ଜଣଙ୍କର। ଆଜି ମନେ ପଡୁଛି, ଏଇ ଦେଖ।
ହେଲା।
ଓ ଗେଲା ମଶା ଖାଇଲେ।
ପଢ।
ନା ନା ବାବା, ଦିଅ ମୁଁ ପଢ଼ିଦିଏ। ଆମର ରଜ ମିଟିଂ ହେଉଛି। ରଜ ମହୋତ୍ସବ କମିଟି ମଙ୍ଗଳାପଦା ବାଣିତିଆ ଅଦ୍ୟ ତା ଡ୍ୟାସ୍ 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 ସନ୍ଧ୍ୟା 7 ଘଟିକା ସମୟରେ ମଙ୍ଗଳାପଦା ସ୍ଥିତ ହେଲେ ଖାଇବ ଆଉ ଜଣେ କିସ।
ମା ଖାଇନି କି ଏଟା କ୍ଷୀର?
ହେଇଲୋ।
କାହିଁକି? କଣ ଦେବେ ନା ମାନେ?
ବାପ ନ ଖାଇ, ବୋଉ ବାପା ଖାଇ ଚା ହବ।
ରେ, ଇଏ କି କଥା?
ଏବେ ଦେଖ।
ମୁଁ ଖାଇମି କଣ?
ଟିକେ ଖାଇ ଦିଅନ୍ତୁ। ମୁଁ ପଢ଼ିଲି, ମୋ କଥା କେହି ଶୁଣିଲେନି। ଆହା।
ପ୍ରସ୍ତାବ ଉକ୍ତ।
ପ୍ରସ୍ତାବରେ
ଆମ ମେଟ୍ରିକ ଫେଲ୍ ଭାଇ ପଢୁଛନ୍ତି ଭାଇ।
ପାଳନ କରାଯିବା ଅବସରରେ ରଜ ମହୋତ୍ସବ କମିଟିର ସ୍ଥାୟୀ ସଭାପତି ଶ୍ରୀ ପ୍ରଦୀପ କୁମାର ମହଲା ତାଙ୍କ କମିଟି ପୁନର୍ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କମିଟିରେ ଆଲୋଚନା କରାଯାଇଥିଲା। ପ୍ରଥମେ ପ୍ରଦୀପ କୁମାର ମହଲା ସଭାପତି, ଚନ୍ଦନ ଥଟାଇ ସମ୍ପାଦକ, ସରୋଜ ଦୀକ୍ଷିତ।
ଭାଇ ରୁହ। ହଁ, ରୁହ, କିଏ ସାକୁ ସବୁ ଶୁଣୁଛି? ଭାଷଣ କେହି ଶୁଣନ୍ତିନି। ମତେ କୁହ, ରଜରେ କଣ କଣ ସବୁ ହବ? ସମସ୍ତଙ୍କୁ କୁହ, ସମସ୍ତେ ଆସିବେ।
ରଜରେ ଲାଗିବ 18ଟା ଦୋଳି।
କେତେଟା?
18ଟା।
ମା ଲୋ, ହଉ।
ଛୋଟ ଛୁଆଙ୍କ ପାଇଁ ଅଲଗା ଲଗାଯିବ।
ହଉ।
6 ମାସର ଛୁଆ, 6 ମାସର ପିଲାଙ୍କ ପାଖରୁ ନେଇକି 80 ବର୍ଷର ବୁଢ଼ା ପର୍ଯ୍ୟନ୍ତ ଝୁଲିବେ। ତାଙ୍କ ସହିତ ରହିଛି ଏଠି ଲୁଡୁ ଖେଳିବେ, ତାସ ଖେଳିବେ, ଖାଇବା ପିଇବା ହବ। ଅର୍କେଷ୍ଟ୍ରାରେ ଆସିବ ଶ୍ରୀଚରଣ ମହାନ୍ତି। ଆଉ ବାକି 3 ଦିନ ଡ୍ୟାନ୍ସ ପ୍ରୋଗ୍ରାମ ରାତିରେ। ତାପରେ ଆସିବ ଆମର ମିକି ମାଉସ୍ ଜମ୍ପିଂ, ଅନ୍ୟାନ୍ୟ ଖେଳନା ଦୋକାନୀ, କପଲେଟ ଦୋକାନୀ।
ଆଉ ବୋଟିଂ? ବୋଟିଂ?
ବୋଟିଂ ହବ। ଆଉ ଗଡ଼ିଆ ସେଲ୍ଫି ପଏଣ୍ଟ ତିନିଟା ହବ, ଲାଇଟ୍ ଗେଟ୍ 2ଟା ହବ।
ସେଲ୍ଫି କଣ କୁହନ୍ତି?
ଆଉ ବାକି ଆମର ଫୁଲ ଗେଟ୍ ଗୋଟେ ହବ। ଏମିତି ସବୁ ହବ। ଯାହା ବି ହେଲା 2 ଲକ୍ଷ ଟଙ୍କାର ଆଜି ଲିଷ୍ଟ ହେଇଛି, ଦେଖାଯାଉ କଣ
2 ଲକ୍ଷ ମାନେ 2 ଲାଖ ଟଙ୍କାଟେ ମିଳୁନାହିଁ ଆମକୁ ଗୋଟେ ଡ୍ରେସ୍ କିଣିବା ପାଇଁ, 2 ଲାଖ ରଜ ପାଇଁ। ହଉ, ଆପଣମାନେ ଯଦି ଏଇ ବାଣୀ ତିଆର ଲୋକମାନେ କେହି ହେଇଥିବେ।
ଭାଇ ପାଖରେ ଦୁଇଟା ଖାତା।
ହଁ, ମୋ ଭାଇ ପାଖରେ ଦି ଦିଟା ଖାତା ଦେଖନ୍ତୁ। ସବୁ ମାନେ ସବୁ କିଛି ବୁଝାବୁଝି କରୁଛନ୍ତି ମୋ ଭାଇ। ଆଉ ସିଏ ତ ନଥିଲେ କିଛି ହବନି ଆଉ ଭାଇ।
ମୁଁ ତ ନଥିଲେ କିଛି ହବନି ଆଉ।
ମୁଁ ତ ନଥିଲେ କିଛି ହବନି ଆଉ। ଫାଇନାଲ ବି ମାନେ ଭଗବାନଙ୍କର ଦୟା, ସିଏ ବି ଆସିକି, ମାନେ ଏମିତି କିଛି ପ୍ରୋବ୍ଲେମ ହେଲା, ସିଏ ବି ଆସିକି ପହଞ୍ଚିଗଲେ।
ମୁଁ ତ ଆସିଥାନ୍ତି, କଣ ଆସିଥାନ୍ତିନି କଣ?
ହଁ, ଆସିଥାନ୍ତେ, କିନ୍ତୁ ଟିକେ ଲେଟ୍ରେ ଆସିଥାନ୍ତେ ଭାଇ।
1 ତାରିଖ ଆସିଥାନ୍ତେ।
ଆଉ ସବୁ ଏତେ ସାରା ବୁଝାବୁଝି କରିବେ। ଆରଥର ବି ମୁଁ ରଜରେ ନଥିଲି, ତାଙ୍କର ବି ନ୍ୟୁଜ୍ ବାଲା ଭାଇ ଆସିଥିଲେ ଆରଥର। ଆରଥର ବି ନ୍ୟୁଜ୍ ବାଲା ଆସିଥିଲେ, ଏଥର ବି ଆସିବେ। ଆଉ ତାହେଲେ ମୁଁ ଆଉ ଏଠି ରହିବିନି, ମୁଁ ଯାଇକି ସେଇଠି ହିଁ ରହିବି, ନହେଲେ ମୋ ଭାଇ ତାର କ୍ୟାମେରାରେ ସବୁ ଭିଡ଼ିଓ କରିକି ଆଣିବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ
ମୋର ଆଉ କିଛି କାମ ଅଛି ନା? ମୋର ଆଉ କିଛି କାମ ନାହିଁ, ମୁଁ ତୋର କ୍ୟାମେରାରେ ଭିଡ଼ିଓ କରିବି। ମୋର ଆଉ କିଛି କାମ ଅଛି ନା?
ଲାଷ୍ଟରେ ଭାଇ ଏଇ କଥା।
ମତେ ଟାଇମ୍ ନାହିଁ।
ମତେ ନିଜେ ଫାଷ୍ଟ କହିଥିଲେ, କହିଲେ ଝିଅ ତୁ ଯିବୁନି, ତୁ ଖାଲି ମୋ ଗେହ୍ଲାକୁ ଟିକେ ଅନେଇଥିବୁ, ମୁଁ ଯିବି ସେଠି ଭିଡ଼ିଓ କରିକି ଆଣିବି।
ମୋ ଗେଲା ଖାଉଛି କେମିତି?
ଭାତ ମାଲୋ ଲଜ୍ଜା। ହଉ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ବି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମର ଯେଉଁ 18ଟା ଦୋଳି ଲାଗିବ, ମୁଁ ପ୍ରତ୍ୟେକ ଦୋଳିର ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ଭିଡ଼ିଓରେ ଟିକେ କରିକି ଛାଡ଼ିବି। ଆମ କୁନି ବେବିଟା ଟିକେ ହେଇଥିଲେ ମୁଁ ଯାଇନଥାନ୍ତି, ଆଉ ସିଏ ତ ହେଇନାହିଁ ଆଉ।
ଆସିବ ଆର ରଜକୁ, ସେ ଯାଇକି ଝୁଲିବ।
ହୁଁ, ବାଇରେ ଥିବ ତା କାହିଁକି ସିଏ ସବୁ ବୁଝାବୁଝି କରିବ ହେଁ।
ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ମୁଁ ତ ନଥିଲେ କିଛି ହବନି। ଭାତଟେ ହବ, ଖାଇବା ପିଇବା ହବ ନା?
ଖାଇବା ଦେଖାଯାଉ, ବଜେଟ ନାହିଁ।
ଏତେ ମା, ଏତେ କିଛି
ପିଇବା, ହଁ, ପିଇବା ପାଇଁ ପୁରା 3 ଦିନ ଧରି ଆମର କଣ କରିବ, ସରବତ ଚାଲିବ, ସରବତ।
ସରବତ।
ଖାଇବା ପାଇଁ 2 ଦିନ ଦିଆଯିବ, ମଝି ରଜ, ଶେଷ ରଜ ଦିନ 2 ଦିନ ପ୍ରୋଗ୍ରାମ ଅଛି ଖାଇବା ପାଇଁ।
ଆଉ ଭେଣ୍ଟିଟା କାହିଁକି ରାତିର ମନେ ପଡ଼ିଲା ଭେଣ୍ଟି କଥା?
ଗଲା ଟିକେ ଆନି ମୋ ପାଖକୁ ଟିକେ ଟିକେ ଗେଲ କରୁନାହିଁ।
ଏଇ ଭିଡ଼ିଓ ଯାଉଛି ଭାଇ।
ତ ଭିଡ଼ିଓ ଚାଲିବ ବୋଲି ମୁଁ କଣ ମୋ ସ୍ତ୍ରୀକି ମନେ କରିବି? ମୋ ସ୍ତ୍ରୀକି ମୁଁ ଟିକେ ଗେଲ କରିବିନି?
ହଉ ହଉ, ଚାଲୁ ଚାଲୁ। Tata, bye bye, good night, I love you ଭାଇ କହିଦିଅ।
Good night.
ଦି ଜଣ ଦେଖ ଟିକେ, କହିଲା ମୁଁ ବାବା ଇଏ କୋଉ ଭଳିଆ ଫଟୋ ଉଠା, ମାନେ ମତେ କହିଲେ ଫଟୋ ଉଠା ତ ମୁଁ ଭିଡ଼ିଓ ଧରିକି ବୁଲୁଛି, ସେଇଥିପାଇଁ ଦି ଜଣ ଫଟୋ ଉଠାଉଛନ୍ତି ବାବା।